ଖାଇଥିଲେ ମାନେ ଆଗରୁ କଣ ସୂର୍ଯ୍ୟପରାଗ ହେଇନଥିଲା?
ମ୍ୟାଡ଼ାମ, ଏପଟକୁ ଅନାନ୍ତୁ।
ଆଗରୁ କଣ ଚନ୍ଦ୍ରଗ୍ରହଣ ହେଇନଥିଲା? ଏଇ ବର୍ଷ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହଉଛି। ଆମ ଜେଜେବାପା ମାନୁଥିଲେ, ତାଙ୍କ ଉପର ପିଢି ମାନୁଥିଲେ, ଆମେ ମାନୁଛୁ। ଆମ ତମେ ମାନେ, ଆମ ପୁଅ ତମେ ମାନେ ବି ମାନିବ। ତେଣୁ ଆମ ସଂସ୍କାର, ସଂସ୍କୃତି, ପରମ୍ପରାକୁ ଯିଏ କୁଠାରଘାତ କରୁଛି, ଆମେ ତାଙ୍କୁ ଛାଡିବୁନି। ଆଉ ତମେ କହୁଛ ଆମେ ବ୍ରାହ୍ମଣ। କିଏ ବ୍ରାହ୍ମଣ ହୋ? ତମେ କିଏ ବ୍ରାହ୍ମଣ? ଚିକେନ ଖାଉଛ ବ୍ରାହ୍ମଣ, ତମେ ମଦ ପିଉଛ ବ୍ରାହ୍ମଣ, ତମେ ବେଦ ମାନେ ବ୍ରାହ୍ମଣ ମାନେ ବେଦ ଜାଣନ୍ତି। କେତେଟା ବେଦ ବୋଲି ତମେ ଜାଣିଛ? ବେଦକୁ ଜାଣିଛ? ତେଣୁ ପଇତା ଖୋଲିଲେ କଣ ହେଲା? ତାଙ୍କର ଯୋଉ ଛୁଆ ଜନ୍ମ ହଉଛନ୍ତି, ତାଙ୍କ ବାପା ମା ମଲେ, ତାଙ୍କ ବାପା ମା ମଲେ, ଶୁଣନ୍ତୁ, ତାଙ୍କ ବାପା ମଲେ ଶୁଦ୍ଧିକ୍ରିୟା କରୁଛନ୍ତି ନା ନାହିଁ? ଛୁଆ ଜନ୍ମ ହେଲେ ଏକୋଇଶିଆ କରୁଛନ୍ତି ନା ନାହିଁ? ଯଦି ତମେ ଏକୋଇଶିଆ ଇଏ କରୁଛ, ତାହେଲେ ତମେ ସେଗୁଡ଼ା କାହିଁ ମାନୁଛ? ତମେ ଜନ୍ମଦିନ କରନି, କେକ୍ କାଟ।
ଅପା, ସମାଜରେ କଣ ପ୍ରଭାବ ପଡ଼ିବ?
ନାଇଁ, ସମାଜରେ ବହୁତ ଖରାପ ପ୍ରଭାବ ପଡୁଛି। ଆମ ପିଲାମାନେ ଏଇଟା କେହି ପସନ୍ଦ କରୁନାହାନ୍ତି। ଯିଏ ପସନ୍ଦ କରୁଛି ସେ ତା ଘରେ କରୁ। ମୁସଲିମ ମାନେ ଯେମିତି ଆମର ତାଙ୍କ ପରମ୍ପରା, ଖ୍ରୀଷ୍ଟିଆନ ମାନେ ତାଙ୍କ ପରମ୍ପରା ଯାଉଛନ୍ତି। ସେମାନେ ରାତି ଅଧରେ କଣ କରୁଛନ୍ତି? ତାଙ୍କର ରୋଜା ରଖୁଛନ୍ତି, ଯେତେବେଳେ ସେ ଇଦ୍ କରୁଛନ୍ତି, ଦିନ ଯାକ ଖାଉନାହାନ୍ତି, ସୂର୍ଯ୍ୟ ହେଲେ ଖାଉଛନ୍ତି। ତାଙ୍କୁ ତମେ ତାଙ୍କୁ ଚ୍ୟାଲେଞ୍ଜ କରୁନା। ଆଉ ସୂର୍ଯ୍ୟ, ଆମେ ସୂର୍ଯ୍ୟକୁ ଦେଖୁଛୁ, ଆମେ ଚନ୍ଦ୍ରକୁ ଦେଖୁଛୁ, ଆମେ ତମେ କହିବ ଜଗନ୍ନାଥ ନାହାନ୍ତି।
ଏଠି ଏକାଠି ହେଇ ଗ୍ୟାଦରିଂ ଖାଇବା।
ବାରମ୍ବାର କେବଳ ହିନ୍ଦୁ ସଂସ୍କୃତି ଉପରେ କାହିଁକି କୁଠାରଘାତ କରାଯାଉ, ଅନ୍ୟକୁ କାହିଁକି କରାଯାଉ?
ନା, ଏମାନେ ଗୋଟେ ପାର୍ଟି ଆସୁଛନ୍ତି, ଏମାନେ ଡିଭାଇଡ କରିବାକୁ ଚାହୁଁଛନ୍ତି, ଏମାନେ ଟିଆରପି ନେବାକୁ ଚାହୁଁଛନ୍ତି। 60 ବର୍ଷର ବୁଢା, 60 ବର୍ଷର ବୁଢା, ଆଉ କଣ ସୂର୍ଯ୍ୟପରାଗ ହେଇନଥିଲା 60 ବର୍ଷ ଭିତରେ? ଚନ୍ଦ୍ରଗ୍ରହଣ ହେଇନଥିଲା? ସେତେବେଳେ ତ କାହିଁ ବିରିୟାନୀ ଭାତ କରି ଖାଇନଥିଲା। ଆଜି ଏ ବର୍ଷ କାହିଁ ବାହାରିଲ? ଏ ବର୍ଷ ଭାତ ଟିଆରପି ନେବ, ନେତା ହବ ନା ମନ୍ତ୍ରୀ ହବ? ତମେ ବୃଦ୍ଧ କାଳେ ବାଲ୍ୟ ମରିବ ସମୟ
ହିନ୍ଦୁ ଧର୍ମକୁ କୁଠାରଘାତ କରିକି ଏମାନଙ୍କ ରାଜନୀତିରେ ପ୍ରବେଶ କରାଯାଇ ନୂଆ ଚକ୍ରାନ୍ତ ଅଛି କି?
ନାଇଁ ନାଇଁ, ଶୁଣନ୍ତୁ, ଆଜି ସେମାନେ ତ ଏଇଠି ବଜରଙ୍ଗ ବାଲା ଆସିକି କରିଗଲେ, ଆମେ ବି ଆଜି ବିରୋଧ କରୁଛୁ। ସେମାନେ କଣ ପୋଲିସ ଏତେ ତାଲା ପକେଇ ଦେଲେଣି। ୟା ପରେ ନେକ୍ସଟ ଟାଇମ କଲେ ଆମେ ରୋଡରେ ଗୋଡେଇ ଗୋଡେଇ ବାଡେଇବୁ, ନିଶ୍ଚୟ ବାଡେଇବୁ, ମହିଳାମାନେ ବାଡେଇବୁ। ଆମର ସଂସ୍କୃତିକୁ ଯିଏ ନଷ୍ଟ କରୁଛି, ଆମ ପରମ୍ପରାକୁ ଯିଏ ନଷ୍ଟ କରୁଛି, ଆମେ ଜେଲ ଯିବାକୁ ତୟାର ଅଛୁ, କିନ୍ତୁ ଆଉ କରିବାକୁ ଦବୁନି। ଆଉ ଏ ଯୋଉ ଭାଷା ଖରାପ କରୁଛନ୍ତି, ଏତେ ବୟସ୍କ ବୁଢା, ତମେ ଟିଭିରେ ଯୋଉ ଭାଷା କହୁଛ ବ୍ରାହ୍ମଣକୁ ଲଗେଇକି, ବ୍ରାହ୍ମଣ ନଥିଲେ ତମେ ମାନେ ଶୁଦ୍ଧି ହବନି। ବ୍ରାହ୍ମଣ ଖାଲି ପଇତାଟା ସଫିସିଏଣ୍ଟ। ତମର ମୃତ୍ୟୁ, ତମର ଛୁଆ ଜନ୍ମ ହେଲେ, ଯାହା ହେଲେ ବ୍ରାହ୍ମଣକୁ ନଦେଲେ ତମେ ଶୁଦ୍ଧି ହବନି। ତମେ ବ୍ରାହ୍ମଣ ବିରୁଦ୍ଧରେ କହୁଛ, ବ୍ରାହ୍ମଣ ବ୍ରାହ୍ମଣ ବିରୁଦ୍ଧରେ କଣ କହୁଛ? ତମର ମତିଭ୍ରମ ହେଲାଣି, ଭାଷା ଠିକ କର, ନହେଲେ ଗୋଡେଇ ଗୋଡେଇ ରାଜରାସ୍ତାରେ ଓଡିଶା ଲୋକମାନେ ବାଡେଇବେ। ଗୁରୁ, ଆମର ଧର୍ମକୁ ଦି ଭାଗ କର ନାହିଁ।
ଏଇ ଯୋଉ ବର୍ତ୍ତମାନ ଯୋଉ ଧର୍ମକୁ ବର୍ତ୍ତମାନ ଯୋଉ ଭାଗ କରୁଛନ୍ତି, ତାଙ୍କ ନିଜସ୍ୱ ମତ ନା ଅନ୍ୟ କୌଣସି ଧର୍ମରେ ପ୍ରରୋଚନା ରହୁଛି?
ଆମେ ଜଗନ୍ନାଥକୁ ମାନୁଛୁ। ବଜରଙ୍ଗ ଯାହା କରୁଛନ୍ତି, ଆମେ ତାକୁ ଫୁଲ ମାତ୍ରାରେ ସପୋର୍ଟ କରୁଛୁ। ଏମାନଙ୍କୁ ଆଙ୍କ ଭାତ ଫାତ ଖିଆ ବନ୍ଦ କରିଦେବା କଥା। ସେ ଠିକ କରିଛି, ପୋଲିସ ତାଙ୍କ ନିୟମ ଅନୁସାରେ କାମ କରୁଛନ୍ତି, କିନ୍ତୁ ଠିକ କରିଛନ୍ତି ବଜରଙ୍ଗ ବାଲା। ଦଳର ହଳିଆ ନୁହଁ। ଜଗନ୍ନାଥ ଆଜି ଉପାସ ରହିଛନ୍ତି, ଆମେ ବି ଆମ ଭଗବାନ ପାଇଁ ଉପାସ ଗୋଟେ ଦିନ ରହିବୁ। ସୂର୍ଯ୍ୟ ହେଲେ ଜିଅନ୍ତା ଠାକୁର, ଚନ୍ଦ୍ର ହେଲେ ଜିଅନ୍ତା ଠାକୁର। ଆମେ ଜଗନ୍ନାଥଙ୍କୁ ଦେଖିନୁ, କିନ୍ତୁ ସୂର୍ଯ୍ୟଙ୍କୁ ସକାଳ ପାଇଲେ ପାଣି ଦଉଛୁ। ଆମର ଗ୍ରହ ନିଷ୍ଠା ପାଇଁ ଆମେ ପାଣି ଦଉଛୁ। ତେଣୁ ଆମେ ସୂର୍ଯ୍ୟ ଆମର ଜିଅନ୍ତା ଠାକୁର, ଚନ୍ଦ୍ର ଆମର ତାଙ୍କ ପାଇଁ ଦିନେ ଉପାସ ରହିଲେ ତମେ ମରିଯିବ? ହଁ, ଆମ ଛୋଟ ଛୁଆ ମାନେ ଆଜି ଘରେ ଚୁଲି ଜଳୁନି, ଆମ ଛୁଆ ମାନେ ମାନୁଛନ୍ତି, ଆମ ୟଙ୍ଗ ମାସ ମାନୁଛନ୍ତି। ତମେ କିଏ? ତମେ କିଏ ଧର୍ମକୁ ଦି ଭାଗ କରିବା ପାଇଁ? ତେଣୁ ତମେ ଖରାପ ପ୍ରଭାବ ପଡୁଛି, ୟଙ୍ଗ ମାସରେ ଅଛି। ଯୋଉଠି ଜଗନ୍ନାଥ ମାନୁଛନ୍ତି, ଯୋଉଠି 60 ପଟି ଭୋଗ ରୋଷେଇ ହଉନି, ଯୋଉଠି ପୂଜା ବିଧି ହଉନି, ଯୋଉଠି ଜଗନ୍ନାଥଙ୍କୁ, ଓଡ଼ିଶାର ବିଶ୍ୱର ଠାକୁର ଜଗନ୍ନାଥ, ସେ ଉପାସ ରହିଲେ ତମେ କିଏ ବେ?
ସେମାନେ କହୁଛନ୍ତି ଭଗବାନ ମାନୁନି।
ତମେ କିଏ? ଭଗବାନ ନଥିଲେ ତମେ ତମ ଘରେ ରଖ, ଭଗବାନ ନଥିଲେ ତମେ ତମ ଘରେ ରଖ। ଆମ ସଂସ୍କାରକୁ ଆମ ପିଲାମାନଙ୍କୁ ଶିଖାଉଛ ଯେ ତମେ ମାନେ ଏଇଟା ମାନନି। ଆରେ ତମ ସାଇନ୍ସ ତମ ପାଖରେ ଥାଉ, ଆମ ଜଗନ୍ନାଥ ଯୋଉଠି ମାନୁଛନ୍ତି, ଉପାସ ରହୁଛନ୍ତି, ଯୋଉଠି ତମେ ମାନେ ଜଗନ୍ନାଥ ଉପାସ ରହୁଛନ୍ତି, ଆମେ ସେଠି ଉପାସ ରହିବୁ। ଆମ ଭଗବାନ, ଓଡିଶାର ଭଗବାନ ଜଗନ୍ନାଥ, ଜଗନ୍ନାଥ ଯୋଉଠି ଉପାସ ରହୁଛନ୍ତି, ଆମେ ଉପାସ ରହିବୁ। ତମେ ତମ ପରମ୍ପରା ତମେ ଘରେ ରଖ, ତମେ ଘର ଲୋକ ଡାକି କର। ତମେ ପବ୍ଲିକରେ ଗଲେ ଆମେ ବାଡେଇକି ଭାଙ୍ଗିଦବୁ। ତମେ ବ୍ରାହ୍ମଣ, ଆମେ ବି ବ୍ରାହ୍ମଣ। ତମେ ଆମ ପିଲାମାନଙ୍କୁ ଭୁଲ ତଥ୍ୟ ଶିଖାଅନି, ଆମ ପିଲାମାନେ ଅପସଂସ୍କାରକୁ ପଳେଇଲେଣି। ତେଣୁ ସବୁବେଳେ ଭଗବାନଙ୍କୁ ଡରିଲେ, ଧର୍ମକୁ ଡରିଲେ ଆମ ପିଲାମାନେ ଭଲ ବାଟରେ ଚାଲିବେ।
ଆଗକୁ ଯଦି ଏମାନେ ଯଦି ଆଉ ଯଦି ଏମିତି କରିବେ, ତାହେଲେ ଆପଣଙ୍କ
ନାଇଁ, ଆମେ ବି ମହିଳାମାନେ ଥରେ ବାହାରିବୁ। ଆମ ଧର୍ମକୁ ତମେ ଶୁଣନ୍ତୁ, ମୁସଲିମ ଧର୍ମରେ ସେମାନେ ଯୋଉ ରଖୁଛନ୍ତି ରୋଜା, ଦିନ ଯାକ ଉପାସ ରହୁଛନ୍ତି, ସୂର୍ଯ୍ୟ ପରେ, ସୂର୍ଯ୍ୟ ଅସ୍ତ ହେଲା ପରେ ସେମାନେ ଖାଆନ୍ତି। ସେମାନଙ୍କ ଧର୍ମକୁ ତମେ ଚ୍ୟାଲେଞ୍ଜ ଦେଇପାରିବ କି? ତାଙ୍କୁ ତ ଅନ୍ୟ ଧର୍ମକୁ ଚ୍ୟାଲେଞ୍ଜ ଦଉନା, ତମେ ଆମ ଧର୍ମକୁ, ତମେ ଆମ ଧର୍ମକୁ କାହିଁକି କଦର୍ବ କରୁଛ? କାହିଁକି ଦୁଇ ଦଳ କରୁଛ? ଆମ ଭିତରେ ଧର୍ମକୁ କାହିଁକି ଭାଙ୍ଗୁଛ? ତେଣୁ ତମେ ବୟସ୍କ ଲୋକ ଓହରି ଯା, ଭୁଲ ମାଗ। ଏଭଳି ତମେ ଭୁଲ ତଥ୍ୟ ଆମ ପବ୍ଲିକକୁ, ଆମ ସମାଜ ୟଙ୍ଗ ମାସକୁ ଦିଅନି। ତେଣୁ ଆମେ ତଥ୍ୟ ତମେ 10-15 ଜଣ ସମ୍ଭାଳିବ ତ? ଏଠି ବ୍ରହ୍ମପୁର ଅବସ୍ଥା ଦେଖନ୍ତୁ।
ତମେ ମାନେ ବର୍ତ୍ତମାନ ଲିଟିଗେସନ ଆଣିଲାଣି, ଓଡ଼ିଶାରେ ପୁରେଇଲାଣି। ତେଣୁ ଆମେ ମାନେ ବାହାରିବୁ ଏଥର। ତେଣୁ ତମେ ଦେଖ, ବ୍ରହ୍ମପୁର ହେଲା, ଏଠି ହେଲା, ୟା ପରେ ତମେ କର ନା, ଗୋଡେଇ ଗୋଡେଇ ବାଡେଇବୁ ଭୁବନେଶ୍ୱର।